भारत के संविधान के प्रति सच्ची श्रद्धा और निष्ठा रखूंगा।
ବିହାରରେ ନୀତୀଶ 10.0, ପୁଣି ଫେରିଲେ ଅଲ୍ଟିମେଟ୍ ସର୍ଭାଇଭର।
मैं प्रत्यक्ष
ମନ୍ତ୍ରିମଣ୍ଡଳରେ 5 ଦଳିତ, 4 ରାଜପୁତ। ବିହାରରେ ଅପରାଜେୟ ଶାସକ ନୀତୀଶ କୁମାର, ତାଙ୍କ ଆଗରେ ରାଜନୀତି ବି ହାର ମାନେ, କାରଣ ସେ ନିଜେ ହେଉଛନ୍ତି ରାଜନୀତିର ଜଣେ ପୋଖତ ଖେଳାଳି। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତୀଶ କୁମାର। ପାଟନା ଗାନ୍ଧି ମୈଦାନରେ ନୀତୀଶଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଆରିଫ ମହମ୍ମଦ ଖାଁ।
नीतीश कुमार भारत के संविधान के प्रति मैं नीतीश कुमार, मैं बिहार राज्य के मुख्यमंत्री के रूप में मैं अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
मैं सम्राट चौधरी ईश्वर की शपथ लेता हूं।
ସେହିପରି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା।
मैं विजय कुमार सिन्हा ईश्वर की शपथ लेता हूं।
26 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ନେଇଛନ୍ତି ଶପଥ।
मैं सम्राट चौधरी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
मैं विजय कुमार सिन्हा ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ତେବେ ନୀତୀଶ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ଦେଖିବାକୁ ବିହାରର କୋଣ ଅନୁକୋଣରୁ ଆସିଥିଲେ ଲୋକେ। ଏହି ଭବ୍ୟ ସମାରୋହରେ ଭୋଟିଂ ଭଳି ମହିଳାଙ୍କ ଭାଗିଦାରୀ ଢେର ଅଧିକ ଥିଲା। ଅବଶ୍ୟ ଶପଥ ଗ୍ରହଣ ସମାରୋହରେ ଗୋଟିଏ ଦୃଶ୍ୟ ସମସ୍ତଙ୍କ ମନ ମୋହି ନେଇଥିଲା। ଶପଥ ସମାରୋହ ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶୀ ଷ୍ଟାଇଲରେ ଗାମୁଛା ହଲାଇ ଲୋକଙ୍କୁ କରିଥିଲେ ସ୍ୱାଗତ। ପିଏମ୍ ମୋଦିଙ୍କ ଏହି ଅନ୍ଦାଜକୁ ସେଠାରେ ଉପସ୍ଥିତ ଥିବା ସମସ୍ତେ କରିଥିଲେ ଭରପୁର ଉପଭୋଗ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ତମାମ ଏନଡିଏର ନେତାମାନେ ନୀତୀଶଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଶପଥ ସମାରୋହ ପରେ ସମସ୍ତ ଏନଡିଏ ନେତା ଉଠାଇଥିଲେ ଗ୍ରୁପ ଫଟୋ।
माननीय नीतीश कुमार जी का एक लंबा अनुभव और डबल इंजन सरकार ने बिहार के विकास के लिए, बिहार के आकांक्षाओं की पूर्ति करने के लिए जो सार्थक प्रयास किए हैं, आज वह यहाँ पर देखने को मिल रहा है।
आज का जो शपथ ग्रहण समारोह था, एक ऐतिहासिक पल था, एक ऐतिहासिक क्षण था। प्रधानमंत्री श्री नरेंद्र मोदी जी आज इस ऐतिहासिक पल के साक्षी बने और लाखों मतदाता ने भी इस शपथ ग्रहण में अपनी सहभागिता दी। ये शपथ ग्रहण समारोह जो है हमारे लिए विकसित बिहार के सपना को पूरा करने के लिए चुनौती है।
ନୀତୀଶଙ୍କୁ ମିଶାଇ ମୋଟ 27 ଜଣ ନେଇଥିଲେ ଶପଥ। ଏଥର ନୀତୀଶଙ୍କ କ୍ୟାବିନେଟରେ 5 ଜଣ ଦଳିତ ମନ୍ତ୍ରୀ ଥିବାବେଳେ 4 ଜଣ ରାଜପୁତ ମନ୍ତ୍ରୀ ଅଛନ୍ତି। ସେହିପରି ଭୂମିହାର ସମାଜରୁ 2 ଜଣ ଏବଂ କୁଶବାହା ସମାଜରୁ ଅଛନ୍ତି 3 ଜଣ ମନ୍ତ୍ରୀ। ସେହିପରି କୁର୍ମୀ, ବନିଆ, ଯାଦବ ଏବଂ ନିଷାଦ ସମାଜରୁ 2 ଜଣ ଲେଖାଏଁ ମନ୍ତ୍ରୀ ଅଛନ୍ତି। ଅନ୍ୟପଟେ ବ୍ରାହ୍ମଣ, କାୟସ୍ଥ, ମୁସଲିମ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀରୁ ମଧ୍ୟ ଜଣେ ଲେଖାଏଁ ମନ୍ତ୍ରୀ ଅଛନ୍ତି। ଦିଲ୍ଲୀପ ଜୟସ୍ୱାଲ ବୈଶ୍ୟ ସମାଜର, ସେ ବିଧାନ ପରିଷଦର ସଦସ୍ୟ ଅଛନ୍ତି। ଏହି ସମାଜ ପାରମ୍ପରିକ ଭାବେ ବିଜେପିର ବଡ଼ ସମର୍ଥକ। ସେଥିପାଇଁ ଏହି ବର୍ଗକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ଅତ୍ୟନ୍ତ ଜରୁରୀ ଥିଲା। ଜେଡିୟୁର ବରିଷ୍ଠ ନେତା ଶ୍ରବଣ କୁମାର କୁର୍ମୀ ସମାଜରୁ ଆସିଛନ୍ତି ଏବଂ ସେ ନାଳନ୍ଦାରୁ ବିଧାୟକ ଅଛନ୍ତି। ନୀତୀଶ କୁମାରଙ୍କ ପୁରୁଣା ବନ୍ଧୁ ଭିତରେ ସେ ହେଉଛନ୍ତି ଅନ୍ୟତମ। ବିହାରରେ ଆରମ୍ଭ ହେଲା ପୁଣି ଥରେ ନୀତୀଶ ରାଜ।
ବିରୋଧୀଙ୍କ ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ନୀରବ ମୁଦ୍ରା ଧାରଣ କରି ଜଣେ ଧୁରୀଣ ରାଜନେତା ଭାବେ ନିଜକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ନୀତୀଶ କୁମାର। ଆଉ ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। Bureau report, News 18 Odia.